ମୁଁ ଜାଣିପାରିଲି, ଏ ପର୍ଯ୍ୟନ୍ତ ବି ଆପଣ କିଛି ଆକ୍ଟିଭିଟି କଲେନି। ଆମେ ଆପଣଙ୍କର କ୍ଷତି କରିବା ପାଇଁ ଚାହୁଁନୁ, ଦୟାକରି ଆପଣ ଚାଲିଯାଆନ୍ତୁ। ଆମେ ଆପଣଙ୍କର କ୍ଷତି କରିବା ପାଇଁ ଚାହୁଁନୁ, ଦୟାକରି ଆପଣ ଚାଲିଯାଆନ୍ତୁ। Hello friend, Jay Jagannath, welcome back to my channel. ଆଜି ଗୋଟେ ଭିଡ଼ିଓ କରିବାର ମକସଦ ହେଲା, ଆପଣମାନେ ଫୁଲି ଏନ୍ଜୟ କରିବେ ଯେଉଁ ଭିଡ଼ିଓଟି ଆଜି ମୁଁ ବନାଉଛି। ଆଉ ଯଦି ସକ୍ସେସ୍ ହେଇଗଲି, ଆପଣମାନେ କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଆଜିର ଏଇ ଯେଉଁ ପ୍ରୋସେସଟା, ଆମେ କ୍ୟାଣ୍ଡେଲରେ ଘୋଷ୍ଟକୁ ଆଜି ଡାକିବୁ। ଏଇଟା କେହି ଘରେ ଟ୍ରାଏ କରନ୍ତୁନି। ଏଇଟା ମୁଁ ଶିଖିଛି ବୋଲି ମୋତେ ଆମର ଭାଇନା ମୋତେ ଗୋଟେ ପ୍ରୋସେସ୍ କରିଥିଲେ, ସେ ପ୍ରୋସେସ୍ ଅନୁସାରେ ଆମେ କରୁଛୁ। 1, 2, 3, ତିନିଟା ଲେମ୍ବୁ, ଏଠି ମଶାଣି ମାଟି, ଏଇଟା ହେଲା ମଶାଣି ସବୁ ମାଟି, ମାଟି ଉପରେ ଲେମ୍ବୁ ଥୁଆ ହେଇଛି। ଇଏ ଲେମ୍ବୁ ଅପବିତ୍ର ଲେମ୍ବୁ। ଆଉ ଏଇ ଯେଉଁ ଦୀପ ଦେଖୁଛନ୍ତି, ଇଏ ମଶାଣି ଦୀପ, ମଉଳା ଦୀପକୁ ଯେଉଁ କହନ୍ତି, ସେକୁ ଆଣୁଛୁ। ବହୁ କଷ୍ଟରେ ଆମେ ଆଜି ଆଣିଛୁ ସନ୍ଧ୍ୟାବେଳେ। ଆଜି ଆମେ ଘୋଷ୍ଟ ବ୍ଲଗ ପାଇଁ ଇଏ ଏଇଟା ଗୋଟେ ଯେଉଁ ଆସିଛି, ଯେଉଁ ଯେକୌଣସି ସ୍ପିରିଟ୍ ହୁଅନ୍ତୁ, ଏଇ ଯେଉଁ ମାଟି, ଏଇ ମାଟିଟା ଯେଉଁ ଆସିଛି, ତା ସହିତ ଆଟ୍ରାକ୍ସନ୍ ହେବ। ଯଦି ଏ ଜର୍ଣ୍ଣିଟା ମୁଁ ଯାହା ଯାହା କରୁଛି, କିଛିଟା ଆକ୍ଟିଭିଟିସ୍ ଦେଖନ୍ତୁ। ଏଠି ଗୁଆ ପାଖରେ ଏଠି କାଠି ବି ଥୁଆ ହେଇଛି। ମୁଁ ଆପଣଙ୍କୁ ବାରମ୍ବାର ବି କହୁଛି, ଏ ଜିନିଷ କେହି ବି କରନ୍ତୁନି। ମୁଁ କେବଳ କରିବାକୁ ଚାହୁଁଛି କ'ଣ, ଲାଇଫ୍ରେ ଗୋଟେ ବଞ୍ଚିବାର ଅଧିକାର ଅଛି, ଲାଇଫ୍ରେ କିଛି ଶିଖିବାର ଅଧିକାର ଅଛି। ଆମେ ଦୁଇ ଜଣ ବ୍ରାହ୍ମଣ ପିଲା। ଆଉ ଏବେ ଟାଇମ୍ ହେଇଛି 1:13। ଆପଣମାନେ ବି ଗୁଗୁଲ୍ ଟାଇମ୍ ଦେଖିଦିଅନ୍ତୁ। ଆଉ ଆପଣଙ୍କୁ ଦେଖାଯାଇପାରୁଥିବ ନା? ଟୋଟାଲ୍ ଦେଖନ୍ତୁ, 1:03 ହେଇଛି ବର୍ତ୍ତମାନ, 1:13, ସରି, 1:13 ହେଇଛି ଗୁଗୁଲ୍ ଟାଇମ୍ ବର୍ତ୍ତମାନ। ଆଉ ମୁଁ ଆଉ ଲେଟ୍ କରିବିନି। ମୁଁ ଏ ମା ମଶାଣି ଚଣ୍ଡୀ, ଏ ମା, ମା ମଶାଣି ଚଣ୍ଡୀ, ମା ମଶାଣି ଚଣ୍ଡୀ। ଓମ୍ ହିଂ କ୍ରିଂ କ୍ଲିଂ ଫଟ୍ ସ୍ୱାହା। ଓମ୍ ହିଂ କ୍ଲିଂ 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 ଫଟ୍ ସ୍ୱାହା। ଯିଏ ବି ମୋ ପାଖରେ ଅଛ, ଯିଏ ବି ମୋ ଦୂରରେ ଅଛ, ମୁଁ ଆପଣଙ୍କର କ୍ଷତି କରିବା ପାଇଁ ଚାହୁଁନି। ମୁଁ ଖାଲି ଆପଣଙ୍କର ଉପସ୍ଥିତିଟାକୁ ଅନୁଭୂତ କରିବା ପାଇଁ ଚାହୁଁଛି। ଯିଏ ବି ମୋ ପାଖରେ ଅଛ, ଯିଏ କି ମୋ ଦୂରରେ ଅଛ, ମୁଁ ଆପଣଙ୍କର କିଛି କ୍ଷତି କରିବାକୁ ଚାହୁଁନି। ମୁଁ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଆପଣଙ୍କ ପାଖକୁ ଆସିଛି, କିଛିଟା ଅନୁଭୂତି। ଆପଣଙ୍କୁ ଆମ ସହିତ ସହଯୋଗ କରନ୍ତୁ। ଆପଣ ମୋ ସହିତ କଥା ହେବାକୁ ଚାହୁଁଛନ୍ତି କି? ବର୍ତ୍ତମାନ ଏ ଯେଉଁ ଶିଳା ଅଛି, ଏ ଶିଳା ମଶାଣି ଶିଳା, ଆକୁ ଭାଙ୍ଗିବାକୁ ପଡ଼ିବ। ଆକୁ ନ ଭାଙ୍ଗିଲେ ସ୍ପିରିଟ୍ ଆସିପାରିବେନି। ଓମ୍ ହିଂ କ୍ରିଂ ପଟ୍ ସ୍ୱାହା। କେତେଟା ମନ୍ତ୍ର ଅଛି, ମୁଁ କ୍ୟାମେରା ଆଗରେ କରିପାରୁନି, କିନ୍ତୁ ଆମେ ମିନିମମ୍ ଘଣ୍ଟାଟେ ହେଲାଣି ବର୍ତ୍ତମାନ ହେଲେ ବସୁଛୁ। ବର୍ତ୍ତମାନ ମନ୍ତ୍ର କରିସାରିଲା ପରେ ଲାଷ୍ଟ ମନ୍ତ୍ର ଯେଉଁ ଆମର ଅଛି, 10 ଥର ଜପିଲା ପରେ ଏ କ୍ୟାଣ୍ଡେଲ୍ ଦୁଇଟା ଅଟୋମେଟିକ୍ ଜଳିବ। ମୁଁ ଜାଣିନି ସକ୍ସେସ୍ ହେବ କି ନାହିଁ, ଫିର୍ ବି ମୁଁ ଚେଷ୍ଟା କରୁଛି। ସେକେଣ୍ଡ ମନ୍ତ୍ର କ'ଣ ଥିଲା ସେ ମନ୍ତ୍ରଟା ନା ଦୁଇ ନମ୍ବରଟା? ହଁ, ଏଠି ଯିଏ ବି ଅଛନ୍ତି, ଯଦି କୌଣସିଟା ଆକ୍ଟିଭିଟିଜ୍ ଆମକୁ ଦେଖାନ୍ତୁ, ଆମେ ଆପଣଙ୍କୁ ଖୁସି କରିବା ପାଇଁ ଆପଣଙ୍କ ପାଖକୁ ଫୋନ୍ ମାନେ ଇଏ କରୁଛୁ। ଯଦି କିଛି ଆକ୍ଟିଭିଟିଜ୍ ଆମକୁ ଦେଖନ୍ତୁ, ଏଇ ଚାରି ଭିତରେ ଆପଣ କିଛି ଆକ୍ଟିଭିଟି ଦେଖାନ୍ତୁ, ଆମେ ଆପଣଙ୍କର କ୍ଷତି କରିବୁନି। ଆମକୁ ଗୋଟେ ସିଗ୍ନାଲ୍ ଦିଅନ୍ତୁ। ଆପଣ କିଛିଟା ଆକ୍ଟିଭିଟିଜ୍ ଦେଖାନ୍ତୁ। ମୁଁ ଏ ଚାରିଟା ଭିତରେ ଆପଣ କେଉଁଟା ଧରିବେ? କାଠି ଧରିବେ, ଲେମ୍ବୁ ଧରିବେ, କ'ଣ ଧରିବେ? ଆପଣଙ୍କ ମର୍ଜି, କ'ଣ ଚାହୁଁଛନ୍ତି? ଜାଣିପାରିଲି, ଏ ପର୍ଯ୍ୟନ୍ତ ବି ଆପଣ କିଛି ଆକ୍ଟିଭିଟି କଲେନି। ବର୍ତ୍ତମାନ କ୍ୟାମେରାମ୍ୟାନ୍ ଆମର ଯିଏ ଥିଲା, ସିଏ ବର୍ତ୍ତମାନ ବେହୋସ ହେଇଯାଇଛି। ହେଲେ ଗୁଗୁଲ ବର୍ତ୍ତମାନ ଭିଡ଼ିଓ କରୁଛି। ଆପଣ ଦେଖନ୍ତୁ, ଲେମ୍ବୁ ସେଠୁ ଏଠି, ଆମେ କେହି ହାତ ମାନୁ, କେହି ଟଚ୍ କରୁନୁ। ଆମ ପାଖରେ ବର୍ତ୍ତମାନ କିଏ ଆଭେଲେବଲ୍ ଅଛି? ଯିଏ ବି ଅଛନ୍ତି, ମୁଁ ଜାଣିସାରିଲିଣି ଆପଣ ଜଣେ ସ୍ତ୍ରୀ ଲୋକ। ମୁଁ ଆପଣଙ୍କର କିଛି କ୍ଷତି କରିବାକୁ ଚାହୁଁନି। ମୁଁ ସବୁ ଆକ୍ଟିଭିଟି ଆପଣ ଜାଣିପାରୁଛି। ପୁରା ଦେହ ପୁରା ରୋମ ଟାଙ୍କୁରି ଉଠୁଛି। ମୁଁ ଲାଷ୍ଟ ମନ୍ତ୍ର ଫୁଙ୍କୁଛି, ଆପଣ ସାମ୍ନାକୁ ଆସିବେ। ଲାଷ୍ଟ ମନ୍ତ୍ର ମୁଁ ଫୁଙ୍କୁଛି, ଆପଣ ସାମ୍ନାକୁ ଆସିବେ।
ସେପଟେ ଗୋଟେ ଅଛି।
ସେପଟେ ମୋ ଟର୍ଚ କାଇଁ? ସେପଟେ କିଏ ଅଛି? ରହ, ଗୋଟେ ମିନିଟ୍ ରହ। ଏପଟେ କ୍ୟାମେରା ଲଗେଇଲୁ।
ଜୁମ୍ କର, ଜୁମ୍ କର।
ତୁ ଦେଖୁଛୁ ନା?
ହଁ।
ଆମେ ଆପଣଙ୍କର କ୍ଷତି କରିବା ପାଇଁ ଚାହୁଁନୁ, ଦୟାକରି ଆପଣ ଚାଲିଯାଆନ୍ତୁ। ଆମେ ଆପଣଙ୍କର କ୍ଷତି କରିବା ପାଇଁ ଚାହୁଁନୁ, ଦୟାକରି ଆପଣ ଚାଲିଯାଆନ୍ତୁ। ହେ ଭଗବାନ, କ'ଣ ହେଲା? ଏତେ ବଡ଼ ମାନେ ଇନସିଡେଣ୍ଟ ଆମ ସାମ୍ନାରେ ମୁଁ କେବେ ଦେଖିନଥିଲି। ଆପଣମାନେ ବିଶ୍ୱାସ କରନ୍ତୁ, ଏଇଟା ପୁରା ରିଏଲ୍। 4 ଘଣ୍ଟାର ଅପରେସନ୍ ପରେ ମୁଁ ଆପଣଙ୍କୁ ଲାଇଭ୍ ଦେଖେଇଲି, ମୋ ସାମ୍ନାରେ ଠିଆ ହେଇଛି। ଆମେ ବର୍ତ୍ତମାନ ଯେଉଁ ଜାଗାକୁ ଆସୁ, ଇଏ ବି ଗୋଟେ ଜାଗା, ମଶାଣି ଜାଗା। ଆଉ ମୁଁ ଆଉ କିଛି କହିବାକୁ ବି ଚାହୁଁନି। କାଲି ବାବାଙ୍କ ପାଖକୁ ଯିବି। ପୁରା ଭୟ କରିଗଲେଣି, ପୁରା ଏକ୍ସେସ୍ ଭୟ କରିଗଲେଣି। ଆଉ ଆକୁ ମୁଁ କିଛି କରୁନି। ଟୋଟାଲ ଆକୁ ଲିଭିଲି ପ୍ରଭୁ। ଆଉ ଆପଣଙ୍କୁ ମୁଁ କହୁଛି, ଲିଭେଇବା ପୂର୍ବରୁ ଆପଣଙ୍କୁ କହୁଛି, କେହି ବି ଏ ଜିନିଷ ଟ୍ରାଏ କରନ୍ତୁ ନାହିଁ। ଆପଣ ଲାଇଫ୍ ପୁରା ସିରିୟସ୍ ପଡ଼ିଯିବ। ମୁଁ ଆଜି ଖୋଲା କଥା
10:30ରୁ 2:30 ହେଇଗଲା।
ବର୍ତ୍ତମାନ ଏଇଟା 10:30ରୁ 2:30 ଏବଭ ପ୍ଲସ୍ ହେଇଗଲାଣି। ଆମେ ଆଉ କନକ୍ଲୁଜନ୍ ପାଉନୁ। ସାମ୍ନା ଯେମିତି ଠିଆ ହେଇଗଲା, ଆମେ ପୁରା କାଚ କାଠ, 2 ଜଣ କାଠ ହେଇଗଲୁ। ମାନେ କ୍ୟାମେରାମ୍ୟାନ୍ ଅଲରେଡ଼ି ସେ ପଳେଇଲେଣି। ସେ ମାନେ ତା ଦେହ ଏମିତି ସିରିୟସ୍, ସେ ପଳେଇଲେଣି। ଏପର୍ଯ୍ୟନ୍ତ ଆମେ ଗୁଗୁଲୁ ମୁଁ ଭଲରେ ଅଛୁ, କାହିଁକିନା ସେ ପ୍ରଧାନ ପିଲା, ତାକୁ ଆଟାକ୍ ହେଇଛି, ଦି ଚାପୁଡ଼ା ଖାଇଛି ସିଏ। ଆମେ ବ୍ରାହ୍ମଣ ପିଲା, ଆମ ଦେହରେ କୌଣସି କିଛି ହେଇନି। ସେ 3-4 ମିନିଟ୍ ପରେ ସେ କୁଆଡ଼େ ଉଭେଇ ହେଇଛି, ଆଉ ନାହିଁ ଆମ ପାଖରେ। ଆଉ କିଛି କହିକି ଆକୁ ବଢ଼େଇବାର ନାହିଁ। ଆମେ ଏଇଠୁ କିଛି ଯଦି ଭୁଲ ହେଇଛି, ଆମକୁ କ୍ଷମା କରିବେ।
ଏଇଟା ଫୋପାଡ଼ି ଦିଅ ବୋଲି କହିଲେ ଖୁସି।
ଇଏ ମଶାଣି ମାଟିକୁ କିଛି ରଖନା ଟୋଟାଲ। ଏଇଠୁ ଆମେ କ୍ଲୋଜ୍ କର, ଆଉ କିଛି ନାହିଁ। ଯଦି ଭିଡ଼ିଓଟି ଆଜି ଭଲ ଲାଗିଛି, ଆପଣ କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ମୁଁ ବାର ବାର କହୁଛି, ଆପଣ ଏଇ ଜିନିଷ ଘରେ କେବେ କରନ୍ତୁ ନାହିଁ। ଏତେ କଷ୍ଟ କରି ଭିଡ଼ିଓ କରିଛି, ସାନ ଭାଇ ହିସାବରେ ମୋତେ ଆଗକୁ ବଢ଼ିବା ପାଇଁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ମୁଁ ନୂଆ ନୂଆ ଏମିତି ଭଲ ହଣ୍ଟେଡ଼ ବ୍ଲଗ୍ ଆପଣଙ୍କ ପାଖକୁ ଆଣିବି। ଭିଡ଼ିଓ ଭଲ ମନ୍ଦ, ଫେକ୍ ୟା ରିଏଲ୍, ଆପଣମାନେ ଜଣେଇବେ। ମୁଁ କିଛି କହିବିନି, ଆପଣ କହିବେ। ଆପଣଙ୍କ ପାଇଁ ଏଇଟା କେବଳ। ଆଉ ରହିଲି, ଜୟ ଜଗନ୍ନାଥ।